କାଳିଆପାଣି ଖଣି ଅଞ୍ଚଳରେ ଥିବା ଏକମାତ୍ର ପଞ୍ଜୀକୃତ ଶ୍ରମିକ ସଂଘ ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ କାଳିଆପାଣି ପକ୍ଷରୁ ସୋମବାର ଦିନ ଅପରାହ୍ନରେ ସୁକିନ୍ଦା ବିଧାୟକ ତଥା ଶ୍ରମିକ ସଂଘର ସଭାପତି ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 15 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ମହାମାରୀ କରୋନା ପାଇଁ ଖଣି ଅଞ୍ଚଳରେ ପ୍ରତ୍ୟେକ ଖଣିରେ କାର୍ଯ୍ୟ କରୁଥିବା ଶ୍ରମିକ, ଶ୍ରମିକା ଏବଂ କର୍ମଚାରୀମାନେ ଗୋଟିଏ ଦିନର ମଜୁରୀ ପ୍ରଦାନ କରିଛନ୍ତି। ଶ୍ରମିକ ନେତା ନାରାୟଣ ଚନ୍ଦ୍ର ଧୀରଙ୍କ ନେତୃତ୍ୱରେ ସୋମବାର ଦିନ ଅପରାହ୍ନରେ ଖଣି ନିଗମ ଅତିଥିଶାଳାଠାରେ ବିଧାୟକ ଶ୍ରୀ ଘଡ଼େଇଙ୍କୁ ଏହି ଚେକ୍ ପ୍ରଦାନ କରାଯାଇଛି। ଏହି ଅବସରରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଭଗବତୀ ମହାନ୍ତ, ଶ୍ରମିକ ସଂଘର ଯୁଗ୍ମ ସାଧାରଣ ସମ୍ପାଦକ ଭରତଚନ୍ଦ୍ର ମହାନ୍ତ, ବିଦ୍ୟାଧର ପାତ୍ର, ଉପସଭାପତି ପ୍ରଭାତ ରଞ୍ଜନ ପ୍ରଧାନ, ଖଣି ନିଗମ କର୍ମଚାରୀ ସଂଘ ସମ୍ପାଦକ ଅମିୟ କୁମାର ଦାସ, ଶାନ୍ତନୁ କୁମାର ଜେନା, 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ପାତ୍ର, କାଳିଆପାଣି ସରପଞ୍ଚ କଳ୍ପନା ଜେନା, ସମିତି ସଭ୍ୟ ସଙ୍ଗୀତା ପ୍ରଧାନ, ଯୁବ ସମାଜସେବୀ ଆଶିଷ କୁମାର ଜେନା, ବଳରାମ ଦାସଙ୍କ ସମେତ ସମସ୍ତ ଖଣି ଶ୍ରମିକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କାଳିଆପାଣିର କୃତିବାସ ସମାଜକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।